ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ହେଉଛି। ଆପଣମାନେ ଯେଉଁମାନେ ଚାହୁଁଥିଲେ ସିଆର୍ସିଏସ୍ର ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ ଆଉ ରିଫଣ୍ଡ ପୋର୍ଟାଲର ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ, ବର୍ତ୍ତମାନ ସେ ନମ୍ବର ଅଛି ଆପଣଙ୍କର ଉପରେ। ଦେଖନ୍ତୁ, ପୋର୍ଟାଲର ହେଲ୍ପ ଡେସ୍କ ନମ୍ବର ଏବଂ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ଆପଣଙ୍କ ସହିତ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ ଏବଂ ଆପଣମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଅଛି ଯେ ସାହାରାର ଯେଉଁ ପିନାକପାଣି ମହାନ୍ତି କେସ୍, ବର୍ତ୍ତମାନ ଅନ୍ୟ କେସ୍ ଗୁଡ଼ାକ ସବୁ ସ୍ଥିର ହୋଇଯାଇଛି, ସ୍ଥାଣୁ ହୋଇଯାଇଛନ୍ତି। କେବଳ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ପାଇଁ ଆପଣମାନେ ଟଙ୍କା ପାଇପାରୁଛନ୍ତି, ଯେଉଁ କେସ୍ରେ ଆପଣଙ୍କର ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲର ପରିକଳ୍ପନା କରାଯାଇଛି, ସେଇ କେସ୍ର ଯେଉଁ ହିୟରିଂ ଥିଲା ଗତ 18 ତାରିଖରୁ, ଗତ ମାସ 18 ତାରିଖରୁ ତା ଆଗ ପଛ ହେଇ ହେଇ ଶେଷରେ ଆସିକିରି 12 ତାରିଖରେ ନିର୍ଦ୍ଧାରିତ ହେଲା, ଶୁଣାଣି ହେବ। ଏବଂ ଏଇଟା ମଧ୍ୟ ନିଶ୍ଚିତ ଭଲ କଥା, ଶୁଭ ଖବର, ଶୁଣାଣି ନିଶ୍ଚିତ ହେଉଛି। ଏବଂ ବାଟରେ ବହୁତ ମାନେ କିଛି କାରଣ ପାଇଁ କେସ୍ଟା ଆଜି ପର୍ଯ୍ୟନ୍ତ ଗଡ଼ି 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 ଲିଙ୍ଗରିଂ କରିକି ଆସୁଥିଲା। ଏବଂ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଦେଇଛି, ଆପଣ ଦେଖିଥିବେ ଯେ 12/9ରେ ତା'ର ଫାଇନାଲ୍ ହେଇଗଲା, ଆପଣଙ୍କର ହିୟରିଂ ନିଶ୍ଚିତ ହେବ। ଏବଂ ଏ କେସ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ତ କାହିଁକି ଏପର୍ଯ୍ୟନ୍ତ ଶୁଣାଣି ହେଇପାରୁନଥିଲା, ହାରାହାରି ମାସେ ପାଖାପାଖି ହେବ ସେ ଗଡ଼ି ଗଡ଼ିକି ଆସୁଥିଲା, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ଏବଂ ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ ତା'ର ଲିଷ୍ଟିଂର ଦେଖେଇଦେବି ଆପଣଙ୍କୁ ଅପଡ଼େଟ୍, ନିଶ୍ଚିତ ଆପଣ ଦେଖିବେ। ଏ ଗୋଟେ ଭଲ ଜିନିଷ, ମାନେ ମାନ୍ୟବର ସୁପ୍ରିମକୋର୍ଟ ସବୁ ଯେଉଁ ଘାତ ପ୍ରତିଘାତ ଅଛି ତାକୁ ଆଭଏଡ଼ କରିକିରି ଏ କେସ୍ଟିକୁ ଶୁଣାଣି କରୁଛନ୍ତି। ଏବଂ ଏ କେସ୍ରେ ଅନ୍ୟ ଜିନିଷ ଗୁଡ଼ାକ ସବୁ ଆଭଏଡ଼ କରାଯାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଅନେକ ଆଇଏ ଲାଗିଥିଲା ଏ କେସ୍ରେ, ସେ ଆଇଏ ଗୁଡ଼ାକ ସବୁ ବାହାର କରିଦିଆଯାଇଛି। କୌଣସି ଆଇଏ ଆଧାରରେ ନାହିଁ, ମାତ୍ର ଗୋଟିଏ ଆଇଏ ସରକାର ଯେଉଁ ଲଗେଇଛନ୍ତି ସେଇ ଆଇଏଟା ହିଁ ଶୁଣାଣି କରାଯିବ। ତେଣୁ ଇଏ ଗୋଟେ କେଉଁଠି ନିର୍ଦ୍ଧାରିତ ତାରିଖ ହେବାର ସମ୍ଭାବନା ଅଛି। ଗୋଟେ ନିର୍ଦ୍ଧାରିତ କିଛି ଘଟଣାକୁ ନେଇକରି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଗୋଟିଏ ଆଇଏ ସରକାର ଯେଉଁ ଲଗେଇଛନ୍ତି ସେଇ ଆଇଏର ଶୁଣାଣି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି ଏବଂ ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ତ ଯଦି ଆପଣମାନେ ଚ୍ୟାନେଲଟିରେ ଆମର ନୂଆ ଅଛନ୍ତି, ଆମକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଆପଣ କିଛି ସୁବିଧା ପାଇପାରୁଛନ୍ତି, କିଛି ଇନଫର୍ମେସନ୍ ସଠିକ୍ ତଥ୍ୟ ପାଉଛନ୍ତି, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହୁଅନ୍ତୁ। ସାହାରାର ପ୍ରତ୍ୟେକଟି ଅପଡ଼େଟ୍ ଆମେ ଆପଣଙ୍କ ସହିତ ଆଣି ଉପସ୍ଥାପନା କରିବୁ। କିନ୍ତୁ ମନେ ରଖନ୍ତୁ, ଆମେ କୌଣସି ସାହାରାର ଅଧିକାରୀ ନୋହୁଁ କିମ୍ବା ସରକାରଙ୍କର ଅଧିକାରୀ ନୋହୁଁ ନା ମାନ୍ୟବର ସୁପ୍ରିମକୋର୍ଟଙ୍କର କୌଣସି ଅଧିକାରୀ ନୋହୁଁ। ଆମେ କୌଣସି କଥାକୁ, ତାଙ୍କ କଥାକୁ ଏଇ ଜାଗାରେ ସିଧାସଳଖ ଭାବରେ ଆପଣଙ୍କ ସମ୍ମୁଖରେ ଆଣୁନୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଏହା କରିବେ, ସାହାରା ଏହା କରିବା ପାଇଁ ଯାଉଛି। ଯାହା ସର୍ବସମକ୍ଷ, ଯାହା ଅନୁମାନ କରାଯାଉଛି, ସେୟା ହିଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଗ୍ରହୀ ଅଛନ୍ତି ଏଇ ଯେଉଁ 12 ତାରିଖରେ ଶୁଣାଣି କରିବା ପାଇଁ ଏବଂ କ'ଣ ଶୁଣାଣି ହେବ, କେଉଁ କେଉଁ ବିଷୟରେ ସମ୍ଭାବନା ଅଛି, ସେଇଟା ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ବର୍ତ୍ତମାନ ଆସନ୍ତୁ ସୁପ୍ରିମକୋର୍ଟ ସାଇଟ୍ରେ ସାମାନ୍ୟ ଟିକେ ଦେଖିଦେବା, ଅଳ୍ପ ଟିକେ କିଛି ସେକେଣ୍ଡର ସୁପ୍ରିମକୋର୍ଟ ସାଇଟ୍କି ପଳେଇଯିବା ଆମେ। ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ଆମେ ଯାଇକରି ପହଞ୍ଚିଗଲେ। ସୁପ୍ରିମକୋର୍ଟ ସାଇଟ୍ରେ ଦେଖନ୍ତୁ, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ 2489/2022ର ଯେଉଁ କେସ୍ଟି ଅଛି, ଏ କେସ୍ ଦେହରେ ଆପଣଙ୍କର ଶୁଣାଣି ପାଇଁ 12/9/2025ରେ ସ୍ଥିର କରାଯାଇଛି। ଦେଖନ୍ତୁ, ପୁରା ଲିଷ୍ଟିଂ ଡେଟ୍ 12/9/2025 ଏବଂ ଦୁଇ ଜଣ ଜଜ୍ ଶୁଣାଣି କରିବେ। ଜଣେ ହେଉଛନ୍ତି ହନରେବୁଲ୍ ମିଷ୍ଟର ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଆଉ ଜଣେ ହେଉଛନ୍ତି ହନରେବୁଲ୍ ଜୟମାଲ୍ୟା ବାଗଚି। ତ ଏଇ ଦୁଇ ଜଣ ଏ କେସ୍ର ଶୁଣାଣି କରିବେ ଏବଂ ସିରିଏଲ୍ ନମ୍ବର 15 ରହିଛି, ସିଏଲ୍ ନମ୍ବର 15। ତେଣୁ ଶୁଣାଣି ନିଶ୍ଚିତ ହେବ ଏବଂ ସମ୍ଭାବନା ଅନେକ କିଛି ଅଛି। ଏବଂ ଏଇ କେସ୍ରେ ଆପଣଙ୍କର ମାତ୍ର ଗୋଟିଏ ଆଇଏ ସରକାର ଯେଉଁ ଲଗେଇଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, 174168/25 2025, 12/9/2025। ଅର୍ଥାତ୍ ସରକାର ଯେଉଁ 25 ମସିହାରେ ଆଇଏଟି ଲଗେଇଥିଲେ 174168/2025, ସେଇ ଗୋଟିଏ ହିଁ ହିୟରିଂ ହେବ ଏବଂ ଏଇ ଦୁଇ ଜଣିଆ ଖଣ୍ଡପୀଠ ୟାକୁ ଶୁଣାଣି କରିବେ। ବାସ୍, ଦେଖିଲେ ଆପଣଙ୍କର ଅପଡ଼େଟ୍ ସବୁ ସାଇଟ୍ର ଏବଂ ତା'ର ଯାହା ତଥ୍ୟ ଉପସ୍ଥାପନା ହେଉଛି ସେଗୁଡ଼ା ତ ଆପଣ ଦେଖିଲେ। ତ ବର୍ତ୍ତମାନ ଆସିବା, ଦେଖନ୍ତୁ, 18 ତାରିଖରୁ ଆଜି ପର୍ଯ୍ୟନ୍ତ କାହିଁକି ଏ ଶୁଣାଣିଟାକୁ ଟଳି ଟଳି ଯାଉଥିଲା ବା ହେଉନଥିଲା? କାହିଁକି ହେଉନଥିଲା ନା, ଆ ଦେହରେ ଅନେକ ଆଇଏ ଆଉ ଯୋଡ଼ା ହେଇଛି, କାହିଁକିନା ଏ ପୋର୍ଟାଲରେ ଅନେକ ଲୋକ ପେମେଣ୍ଟ ପାଇପାରୁନାହାନ୍ତି, ଅନେକ ଲୋକଙ୍କର ଅସୁବିଧା ଅଛି। ଯେମିତିକି ଆପଣ କହିଲେ ଡେଥ୍ କ୍ଲେମ୍ ହେଇପାରୁନି, ଏଜେଣ୍ଟମାନଙ୍କର ଅନେକ ପ୍ରୋବ୍ଲେମ୍ ଅଛି। ତ ଅନେକ କେସ୍ଟାକୁ ମାନେ ଛନ୍ଦି ହେଇକି ଯେହେତୁ ଯାଉଥିଲା ଆଉ ଅନେକ ଆଇଏ ଆଧିରେ ସବୁ ଇନକ୍ଲୁଡ଼ିଂ ହେଇଥିଲା, ଯୋଡ଼ା ହେଇକି ଥିଲା, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିଥିଲେ ସେ ଆଇଏ ଗୁଡ଼ାକ ଶୁଣାଣି ମଧ୍ୟ କରିବେ। ଏବଂ ସେ ଆଇଏ ଆପଣଙ୍କର ଯେଉଁ ଆଇଏ ଗୋଟେ ଲାଗିଛି, ମାନ୍ୟବର ସୁପ୍ରିମକୋର୍ଟ ସିଜେଆଇ ନିଜେ ଏଣ୍ଟ୍ରି କରିଥିଲେ ସେ ଆଇଏ ଗୋଟେ ଶୁଣାଣି କରିବା ପାଇଁ। ସିଜେଆଇ ଯେତେବେଳେ ନିଜେ ଏଣ୍ଟ୍ରି କଲେ, ଆମେ ମଧ୍ୟ ନିଶ୍ଚିତ ଆଶ୍ୱସ୍ତ ହେଇଥିଲୁ ଯେ ବହୁତ ବଡ଼ ଶୁଣାଣି ହେବ ଆଉ ଗୋଟେ ନିର୍ଣ୍ଣାୟକ ଶୁଣାଣି ହେବ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ବ୍ୟସ୍ତ ବିବ୍ରତ ଭିତରେ ରହୁଛନ୍ତି, ମାନ୍ୟବର ସିଜେଆଇଙ୍କୁ ସମୟ ହେଉନି, ତେଣୁ ବାଧ୍ୟ ହେଇକି ପୁଣି ସେ ଯେଉଁ ତାରିଖ ସବୁ ରଖାଯାଇଥିଲା ତାଙ୍କର ଯେଉଁ କୋର୍ଟରେ ଜଜ୍ମାନଙ୍କର, ତାଙ୍କୁ ମିଷ୍ଟର ସୂର୍ଯ୍ୟକାନ୍ତ ଥିଲେ, ବିକ୍ରମ ନାଥ ଥିଲେ ଏବଂ ସିଜେଆଇ ନିଜେ ଥିଲେ, ସେ ବେଞ୍ଚଟାକୁ ପରିବର୍ତ୍ତନ କରାଗଲା ଏବଂ ପୂର୍ବ ଯେଉଁ ନିର୍ଦ୍ଧାରିତ ଦୁଇ ଜଣିଆ ଖଣ୍ଡପୀଠ ଥିଲେ, ସେ ଦୁଇ ଜଣିଆ ଖଣ୍ଡପୀଠକୁ ପୁଣି ବରକରାର ରଖାଗଲା। ଏବଂ ସେ ଦୁଇ ଜଣିଆ ଖଣ୍ଡପୀଠରେ ଯିଏ ଆମର ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ମିଷ୍ଟର ଜୟମାଲ୍ୟା ବାଗଚି, ସେ ଦୁଇ ଜଣ ଖଣ୍ଡପୀଠ ହିଁ ରହିଲେ ଏବଂ ପୂର୍ବ ଶୁଣାଣି ଗୁଡ଼ା କରିବେ। ସରକାର ଲଗେଇଥିବା ଯେଉଁ ଗୋଟିଏ ଆଇଏ ଲଗେଇଛନ୍ତି, ତାହାରି ଶୁଣାଣି ହେବ। ଆମେ ଯାହା ସୋସିଆଲ ମିଡ଼ିଆର ସାଇଟ୍ରୁ ଦେଖିବାକୁ ପାଉଛୁ, ଅନେକ କଥା ଆପଣ ବି ଦେଖିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ ଯେ ଏ ନିର୍ଣ୍ଣାୟକ ଶୁଣାଣି ହେବ। ଏଇଟା ହେଇପାରେ, ମେ ବି ଆମେ ବି ଚାହୁଁଛୁ ନିର୍ଣ୍ଣାୟକ ହେଉ, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିପାରୁନୁ ଯେ ଶୁଣାଣିରେ କ'ଣ ରେଜଲ୍ଟ ଆସିବ। ଶୁଣାଣି ନିଶ୍ଚିତ ହେଉଛି, ସରକାରଙ୍କ ତରଫରୁ ଲଗାଇଥିବା ଆଇଏଟି ନିଶ୍ଚିତ ଶୁଣାଣି ହେଉଛି ଏବଂ ଇଏ ଶୁଣାଣିଟି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ସାହାରା ଜମାକାରୀମାନଙ୍କ ପାଇଁ। ପୋର୍ଟାଲରେ ଯେହେତୁ ଟଙ୍କା ସରିଗଲାଣି, ତେଣୁ ଇଏ ଶୁଣାଣିର ମାଇନେ ରଖୁଛି। କିନ୍ତୁ ଏ ଶୁଣାଣିରେ କ'ଣ ଆଗକୁ ହେବ, ତାହା ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାଇଟ୍ରେ ଯାହା ଉପଲବ୍ଧ ହେବ ତଥ୍ୟ, ଆମେ ଆପଣମାନଙ୍କ ସମ୍ମୁଖରେ ତାହା ଉପସ୍ଥାପନା କରିବୁ। କିନ୍ତୁ ଆମେ ଡିକ୍ଲେୟାର କରିପାରୁନୁ ବା ଘୋଷଣା କରିପାରୁନୁ, ଆମେ ଯେହେତୁ ସ୍ପଷ୍ଟ ଭାବରେ ଜାଣିନୁ ମାନ୍ୟବର ସୁପ୍ରିମକୋର୍ଟ ଆକୁ କେମିତି ନେବେ। କିନ୍ତୁ ଆଶା କରାଯାଉଛି, ଯେହେତୁ ଏତେ ଦିନ ପରେ ଶୁଣାଣିଟି ହେଉନଥିଲା, ସବୁ ଆଇଏ ଗୁଡ଼ାକ ଆଡ଼େଇ ଦେଇକରି ବର୍ତ୍ତମାନ ସେ ଗୋଟିଏ ସରକାରଙ୍କ ଆଇଏର ଶୁଣାଣି ହେଉଛି, ତେଣୁ ମାନ୍ୟବର ସୁପ୍ରିମକୋର୍ଟ କ'ଣ ଗୋଟେ ଭଲ ନିଷ୍ପତ୍ତି ନେଇପାରନ୍ତି। ହୁଏତ ସାହାରା ଫେଭରରେ ଯାଇପାରେ, ପୋର୍ଟାଲକୁ କ୍ଲୋଜ୍ କରିଦିଆଯାଇପାରେ କିମ୍ବା ପୋର୍ଟାଲକୁ ଆଗକୁ ଲମ୍ବେଇ ଦିଆଯାଇପାରେ। ଏହାର ଖୁବ୍ ଶୀଘ୍ର ମଧ୍ୟ ନଜିର ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବୁ। ମାତ୍ର କେଇ ଘଣ୍ଟା ପରେ, ଆସନ୍ତାକାଲି ଅର୍ଥାତ୍ 12 ତାରିଖରେ ହିଁ ଇୟର ହିୟରିଂ ହେଉଛି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମେ ଦେଖିବା ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ସାହାରା ଜମାକାରୀମାନଙ୍କ ପାଇଁ ମାନେ କେତେ ଚିନ୍ତାରେ ଅଛନ୍ତି, କେତେ ଚିନ୍ତିତ ଅଛନ୍ତି, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏତେ ଡେରି ହେଇଗଲା ଏଇ ସାହାରା ପିନାକପାଣି ମହାନ୍ତି କେସ୍ଟା ଶୁଣାଣି ହେବା ପାଇଁ। ତ ମୋଟାମୋଟି ଭାବରେ ଆମେ ଆଶା ବି ରଖିବା, ଭରସା ବି ରଖିବା ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ। ଉପରାଷ୍ଟ୍ରପତି ନିର୍ବାଚନ ବି ସରିଯାଇଛି, ତ ଯେଉଁ ସରକାରଙ୍କ ଭିତରେ ଯେଉଁ ଚାଲିଥିଲା ତନାଘନା, ସେଇଟା ବି ସରିଯାଇଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଆ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ପ୍ରଦାନ କରିବେ ଏବଂ ଏଇଟା ସାହାରା ଜମାକାରୀଙ୍କୁ ନିଶ୍ଚିତ ଭାବରେ ସୁହାଇବ ବା ସାହାରା ଜମାକାରୀଙ୍କ ସପକ୍ଷରେ ଯିବ ବୋଲି ଆଶା ଓ ଭରସା ରଖି ପରବର୍ତ୍ତୀ ଅର୍ଡ଼ର ପର୍ଯ୍ୟନ୍ତ ଅପେକ୍ଷା କରୁଛି। ନମସ୍କାର, ଜୟ ଜଗନ୍ନାଥ।